ଭାରତ ସହ ମିଶିଯିବେ କି ପାକିସ୍ଥାନ ଓ ବାଂଲାଦେଶ? କାହିଁକି ଭାଇରାଲ ହେଉଛି ବିଶ୍ୱର ନୂଆ ମାନଚିତ୍ର? ନୂଆ ମାନଚିତ୍ରରେ ରହିଛନ୍ତି କେବଳ 15ଟି ଦେଶ, ଦେଖନ୍ତୁ ସେହି ଫଟୋ। ଦର୍ଶକ ବନ୍ଧୁ, ଏବେ ଅଖଣ୍ଡ ଭାରତ ପୁଣି ଥରେ ସୃଷ୍ଟି ହେବା ପାଇଁ ଯାଉଛି କି? ପୁଣି ଥରେ ଭାରତ ସହ ପାକିସ୍ଥାନ ଆଉ ବାଂଲାଦେଶ ମିଶିଯିବେ କି? ଏମିତି କଥାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି। କାରଣ ସେହି ସୋସିଆଲ ମିଡ଼ିଆରେ ବା ସାମାଜିକ ଗଣମାଧ୍ୟମରେ ଏବେ ବିଶ୍ୱର ଏକ ନୂଆ ମାନଚିତ୍ର ଭାଇରାଲ ହେଉଛି, ଯେଉଁଥିରେ କେବଳ ମାତ୍ର 15ଟି ଦେଶକୁ ସ୍ଥାନିତ କରାଯାଇଛି। କିନ୍ତୁ ଏହା ବିଶ୍ୱର ଅଧା ମାନଚିତ୍ର ନୁହେଁ। ଏହି ନୂଆ ମାନଚିତ୍ରରେ କାନାଡ଼ା ଏବଂ ମେକ୍ସିକୋକୁ ଆମେରିକାର ଅଂଶ ଭାବରେ ସାମିଲ କରାଯାଇଛି। ପୁଣି ରୁଷ ପୁନର୍ବାର ୟୁଏସ୍ଏସ୍ଆର୍ରେ ପରିବର୍ତ୍ତନ ହୋଇଛି। ତେବେ ପାକିସ୍ଥାନ ଏବଂ ଆଫଗାନିସ୍ତାନ ଦେଶର ଏହି ମାନଚିତ୍ରରେ କୌଣସି ଚିହ୍ନ ବର୍ଣ୍ଣ ନାହିଁ। ଉଭୟ ଦେଶ ଭାରତ ସହିତ ମିଶି ଅଖଣ୍ଡ ଭାରତ ଭାବରେ ଚିତ୍ରିତ ହୋଇଛି। ତେବେ ବର୍ତ୍ତମାନ ସମୟରେ ଏଭଳି କିଛି ହୋଇନାହିଁ। ପ୍ରକୃତରେ ଏହି ମାନଚିତ୍ରଟି ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବର ବା 82 ବର୍ଷ ପୁରୁଣା ମାନଚିତ୍ର। ତେବେ ଏହା କାହିଁକି ଏବେ ହଠାତ୍ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବାରେ ଲାଗିଛି, ତାକୁ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ତେବେ ସୂଚନା ଅନୁସାରେ ଆସନ୍ତା 20 ତାରିଖରେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। କିନ୍ତୁ ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ନିଜର ବିସ୍ତାରବାଦୀ ଚିନ୍ତାଧାରାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ସେ କାନାଡ଼ାକୁ ଆମେରିକାର 51ତମ ରାଜ୍ୟ କରିବା ପାଇଁ ମତ ଦେଇଛନ୍ତି। ତା ସହିତ ଗ୍ରୀନଲ୍ୟାଣ୍ଡକୁ ମଧ୍ୟ କବ୍ଜା କରିବା ପାଇଁ ଇଚ୍ଛା କରିଛନ୍ତି। ତେବେ କାନାଡ଼ା ଏବଂ ଗ୍ରୀନଲ୍ୟାଣ୍ଡକୁ କବ୍ଜା କରିବା ପରେ ଟ୍ରମ୍ପଙ୍କ ଆଗାମୀ ପଦକ୍ଷେପ କ'ଣ ହେବ, ତାହା ବି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପ ମେକ୍ସିକୋକୁ ବି ଆମେରିକାରେ ମିଶାଇ ପାରନ୍ତି ବୋଲି ଆଲୋଚନା ହେଉଛି। ତେଣୁ ଲୋକମାନେ ସାମାଜିକ ଗଣମାଧ୍ୟମରେ ଏହି ପୁରୁଣା ମାନଚିତ୍ରକୁ ସେୟାର କରି ନୂଆ ବିଶ୍ୱର ପରିକଳ୍ପନା କରିଛନ୍ତି, ଯେଉଁଥିରେ ଅଖଣ୍ଡ ଭାରତକୁ ସ୍ଥାନ ଦିଆଯାଇଛି। ତେଣୁ ଭାରତ ସହିତ ମଧ୍ୟ ପାକିସ୍ଥାନ ଆଉ ବାଂଲାଦେଶକୁ ମିଶାଇ ଦିଆଯିବା ଦରକାର ବୋଲି ଭାରତୀୟ ଦର୍ଶକମାନେ ଆଲୋଚନା କରୁଛନ୍ତି। ତେବେ ଆଗକୁ ଏହି ଘଟଣାରେ କେଉଁ ମୋଡ଼ ଆସୁଛି ଆଉ ବିଶ୍ୱରେ କ'ଣ ସବୁ ପରିବର୍ତ୍ତନ ଘଟୁଛି, ତାହା ଦେଖିବା ପାଇଁ ବାକି ରହିଲା।